ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st June Wednesday, ବିଶ୍ୱ ପିତାମାତା ଦିବସ ମଧ୍ୟ ଅଛି, ପ୍ୟାରେଣ୍ଟସ୍ ଡେ ଅଛି ଆଜି। ପିତାମାତାଙ୍କର ସେବା କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ସେମାନଙ୍କୁ ଭଲ କଥା କୁହନ୍ତୁ, ଭଲ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜାତକରେ ରବି ଚନ୍ଦ୍ରଙ୍କର ପ୍ରତିକାର ସୁନ୍ଦର ଭାବରେ ହେଇଯିବ। ଯଦି ବି ଆପଣଙ୍କୁ ପିତାମାତାଙ୍କୁ ନେଇକି କିଛି ଅବଜେକ୍ସନ୍ ଅଛି କିମ୍ବା ଭଲ ନାହିଁ, ସାଇଲେନ୍ସ ରୁହନ୍ତୁ ଆଉ ମନ ଭିତରେ ସେମାନଙ୍କୁ ପଜିଟିଭ୍ ଭାଇବ୍ରେସନ୍ ଦିଅନ୍ତୁ, ପଜିଟିଭ୍ କୁହନ୍ତୁ, କ୍ଷମା ବି ମାଗନ୍ତୁ। ଆଉ ଯେଉଁମାନଙ୍କର ପିତାମାତା ବି ନାହାନ୍ତି, ଆପଣ ଚନ୍ଦ୍ରମା ଆଉ ସୂର୍ଯ୍ୟ ଭଗବାନଙ୍କୁ ପୂଜା ବି କରିପାରିବେ। କଲେ ମଧ୍ୟ ଯେଉଁମାନଙ୍କର ପିତାମାତା ରବି ଚନ୍ଦ୍ର ଭଲରେ ନଥାନ୍ତି, ସେମାନେ ରବି ଚନ୍ଦ୍ର ପିତାମାତାଙ୍କ ସହିତ ଭଲ ନଥାଏ, ଆପଣ ଚନ୍ଦ୍ର ଆଉ ରବିଙ୍କର ପୂଜା କଲେ ମଧ୍ୟ ଆପଣଙ୍କୁ ରିମେଡ଼ି ମିଳିଯିବ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରା ମିଥୁନରେ ଗୋଟେ ପର୍ଯ୍ୟନ୍ତ, ତାପରେ ଆସିବେ ଆଦ୍ରା ମିଥୁନକୁ। ଆଜି ଅଛି ଜ୍ୟେଷ୍ଠ ଶୁକ୍ଳ ଦ୍ୱିତୀୟା। ଦ୍ୱିତୀୟା ଚନ୍ଦ୍ର ଦର୍ଶନ ଅତ୍ୟନ୍ତ ଶୁଭ ହେଇଥାଏ। ଯେଉଁମାନଙ୍କର ଚନ୍ଦ୍ର ଜାତକରେ ଭଲରେ ନାହାନ୍ତି, ଚନ୍ଦ୍ରମାଙ୍କର ପ୍ରତିକାର ଆଜିଠାରୁ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅର୍ପଣ କରି କରିକି ଯାଆନ୍ତୁ, ଆପଣଙ୍କ ପାଇଁକି ସୁନ୍ଦର ପ୍ରତିକାର ମିଳିଯିବ। ଓଁ ନମ ଶିବାୟ ଚନ୍ଦ୍ରାୟ ନମ ଜପ କରିପାରିବେ। ଚନ୍ଦ୍ର ଉଦୟ ସମୟରେ ସବୁଦିନ ଚନ୍ଦ୍ର ଉଦୟ ସମୟ ହେଉଛି, ବିଭିନ୍ନ ସମୟ ଅଛି, କିନ୍ତୁ ଚନ୍ଦ୍ରକୁ ଯେତେବେଳେ ସନ୍ଧ୍ୟା ସମୟରେ ଦର୍ଶନ କରିବେ ସେତେବେଳେ ବି କରିପାରିବେ, ନଚେତ ସକାଳର ପୂଜାରେ ମଧ୍ୟ ଆପଣ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 21। ଆଜିର ଶୁଭ ସମୟ 7ଟା 50ରୁ 8ଟା 27, 10ଟା 6ରୁ 11ଟା 18, 1:55ରୁ 5ଟା 25, ସନ୍ଧ୍ୟା 6ଟା 20ରୁ 9ଟା 50। ଆଜିର ରାହୁକାଳ 11ଟା 44ରୁ 1:22, କାଳବେଳା 8ଟା 27ରୁ 10ଟା 6, ବାରବେଳା 11ଟା 44ରୁ 1:22। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ମାସର ଆରମ୍ଭ ହେଉଛି। ଏ ମାସଟା କିଭଳି ଭଲରେ କଟିବ, କାହାର କେମିତି ଯିବ, ଆପଣମାନଙ୍କୁ ଆଜି କହିବାର ଅଛି। ଏଇ ମାସରେ ବିଶେଷ ପ୍ଲାନେଟ୍ ଟ୍ରାନଜିଟ୍ ହେଉନାହାନ୍ତି। ସ୍ପେଶାଲି ଶୁକ୍ରଦେବ ଟ୍ରାନଜିଟ୍ ହେଉଛନ୍ତି 19 ଜୁନରେ, ତାଙ୍କର ନିଜ ଗୃହକୁ ଆସୁଛନ୍ତି। ବହୁତ ଭଲ ଶୁଭ ଫଳ ପ୍ରାପ୍ତି ହେବ ସମସ୍ତଙ୍କ ପାଇଁକି। ଶନି ଭଗବାନ 5th ଜୁନରେ ବକ୍ର ହେଇଯାଉଛନ୍ତି। ବକ୍ର ହେଇଗଲା ପରେ ବହୁତ କାମ ସ୍ଲୋ ପ୍ରୋସେସ୍ ହେଇଯିବ, ଡେରି ହେବ, କିଛି ହେଲ୍ଥ ଇସ୍ୟୁ ଆସିପାରେ। ମଙ୍ଗଳ ଗ୍ରହ ମଧ୍ୟ ଲେଟ୍ରେ ପୁରା 28 ଜୁନରେ ତାଙ୍କର ସ୍ୱଗୃହକୁ ଆସୁଛନ୍ତି। ତେଣୁ ସ୍ୱଗୃହକୁ ଆସିଲେ ବହୁତ ଭଲ ଫଳ ଦେବ, କିନ୍ତୁ ଲେଟ୍ରେ ଆସୁଛନ୍ତି। ମେଷ ରାଶି, ଆପଣଙ୍କ ପାଇଁ ଏଇ ମାସ କିଛି ସ୍ପେଶାଲ ଅଛି, କାରଣ ଆପଣଙ୍କ ଗୃହରେ ଶୁକ୍ରଦେବ ଅଛନ୍ତି, ରାହୁ ମଧ୍ୟ ଅଛନ୍ତି। ବହୁତ କ୍ରିଏଟିଭ୍ ୱାର୍କ କରିବେ। ହଠାତ୍ ସବୁ ବହୁତ ସାମାନ ଆପଣ ସବୁ କିଣିବେ, କିଛି ମିଳିବ, କିନ୍ତୁ ଯେମିତି କିଛି ଆପଣଙ୍କ ମୁଣ୍ଡ ଉପରେ ଭାରି ହେଇକି ବସିଛି, ଯେମିତି ଖୋଲାରେ ଲାଇଫ୍ ଲିଡ଼୍ କରୁଥିଲେ, ସେଇଟା କିଛି ହେବନି। ଚନ୍ଦ୍ର ସହିତ ରାହୁ ଅଛନ୍ତି, କିଛି ରିଅଲ୍ ଅନରିଅଲ୍ ଭିତରେ ଆପଣ ଆଜି ଆପଣ ମଧ୍ୟ ମାସରେ ହଜିଯିବେ। ସେଥିପାଇଁ କି ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଫାଇନାନ୍ସ ଘରରେ ଆପଣଙ୍କର ବୁଧ ଅଛନ୍ତି ଆଉ ବୁଧ ବି ବକ୍ର ହେଇଯାଇଛନ୍ତି, ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ସର୍ଟ ଆଉଟ୍ ହେଇଯିବ ଶୁକ୍ରଙ୍କର ଟ୍ରାନଜିଟ୍ ହେଲା ପରେ। ଆପଣଙ୍କର ଯଦି ବି କିଛି ଘରେ ବସୁଥିଲେ, କିଛି କାମ ଠିକ୍ ହେଉନଥିଲା, କାମ ମଧ୍ୟ ବହୁତ ଭଲ ହେବ ଆପଣଙ୍କର। ତା ସହିତ ଶନି ବି ବକ୍ର ହେଇଯିବେ, କୌଣସି ଫ୍ରେଣ୍ଡଙ୍କ ସହିତ ଡିଷ୍ଟର୍ବ ହେଇଯିବେ ଆଉ ଖର୍ଚ୍ଚ ମଧ୍ୟ ଅଧିକା ଅଛି, ପ୍ରବଳ ଖର୍ଚ୍ଚ ଅଛି। ଦ୍ୱାଦଶରେ ଯେହେତୁ ବୃହସ୍ପତି ମଙ୍ଗଳ ଅଛନ୍ତି, ମାସର ଏଣ୍ଡରେ, ପୁରା ଏଣ୍ଡରେ 28 ପରେ ଆପଣଙ୍କର ଖର୍ଚ୍ଚ ଟିକେ କମିବ, କାରଣ ଆପଣଙ୍କ ଗୃହର ଅଧିପତି ଆପଣଙ୍କ ଗୃହକୁ ଆସିଯିବେ, ଲକ୍ଷ୍ମୀ ନାରାୟଣ ଯୋଗ ହେବ। ଆଉ ଶୁକ୍ରଙ୍କର ଟ୍ରାନଜିଟ୍ ପରେ ଫାଇନାନ୍ସ ରିଲେଟେଡ଼ କିଛି କାମ ହେବ ଆଉ ଆପଣଙ୍କର ବ୍ୟାଙ୍କ ଦିଗରେ କିଛି କାମ ମଧ୍ୟ ହେବ। ଫ୍ୟାମିଲିରେ ମେମ୍ବର ମଧ୍ୟ ବଢ଼ିବେ। ତା ସହିତ ଆପଣଙ୍କର 15 ଜୁନ୍ ପରେ ଭାଇ ଭଉଣୀଙ୍କର କିଛି ଶୁଭ ଖବର ପାଇବେ। ଆପଣଙ୍କର ବ୍ୟାଙ୍କ କାମ ସବୁ କିଛି ହେଇଯିବ, ଅର୍ଥ ମଧ୍ୟ କିଛି ପ୍ରାପ୍ତି ହେବ।
ଆପଣଙ୍କର କୌଣସି ରାଇଟିଂ କାମ ଯଦି ଆପ୍ରୁଭାଲ୍ ଅଛି ହେଇଯିବ, ପେପର କାମ ହେଇଯିବ, ବା ଭିସା, ପାସପୋର୍ଟ ଏଇ ଦିଗରେ ମଧ୍ୟ କିଛି କାମ ହେବ। ତା ସହିତ କିଛି ଯାତ୍ରା ମଧ୍ୟ ସର୍ଟ ଜର୍ଣ୍ଣିଂ ବହୁତ କରିବେ। ଆଉ ଆପଣଙ୍କର କୌଣସି ପେପର ଡକୁମେଣ୍ଟ କାମ ଭଲରେ ଭଲରେ ହେଇଯିବ। କିଛି ନଲେଜ ବି ଆପଣଙ୍କୁ କିଛି ପ୍ରାପ୍ତି ହେବ। ତା ସହିତ ଆପଣ ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ ବାରମ୍ବାର କରିବାକୁ ପଡ଼ିବ। ଏକ ମିଟିଂ ଆପଣଙ୍କର ବହୁତ ସକ୍ସେସ୍ ହେବ, ଆହୁରି ବେଟର୍ ହେବା ପାଇଁକି କିନ୍ତୁ ମହା ମୃତ୍ୟୁଞ୍ଜୟ ବହୁତ ଚାଣ୍ଟିଂ କରନ୍ତୁ, କାରଣ ଯେମିତି ମୁଣ୍ଡ ଉପରେ 100 କିଲୋ ଓଜନର କିଛି ଅଛି, ଭାରି ଲାଗିବ ଆଉ କିଛି ଡିସିସନ୍ ଠିକ୍ ନେଇପାରିବେନି। ସେଥିପାଇଁକି ରେଗୁଲାର 108 ମହାମୃତ୍ୟୁଞ୍ଜୟ ଜପ କରନ୍ତୁ ଆଉ କଥାବାର୍ତ୍ତା ଟ୍ରାଏ କରନ୍ତୁ କିଛି ଭଲରେ କହିବା ପାଇଁକି, କାରଣ ଆପଣଙ୍କର ଫାଇନାନ୍ସକୁ ନେଇକି, ଲାଇଫ୍ ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ଆପଣ ମାସରେ ହେବେ। ଏଇଟା ସଲ୍ୟୁସନ୍ ମିଳିବ ଯାଇକି ମନ୍ଥର ଲାଷ୍ଟକୁ। ବୃଷ ରାଶି, ଆପଣଙ୍କ ପାଇଁ କିଛି ଚେଞ୍ଜ ହେବ, କିଛି ସ୍କିଲ୍ ଆପଣଙ୍କର ବାହାରିବ। ଆପଣଙ୍କର ପାଦ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଆପଣଙ୍କୁ କିଛି ଖର୍ଚ୍ଚ ହେବ। ଭଲ ସାମାନ, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ଆପଣ କିଣାକିଣି କରିବେ। ସ୍ଲୋ ପ୍ରୋସେସ୍ ହେଇଯାଇପାରେ, ଆପଣ କିଛି ଇନଭେଷ୍ଟମେଣ୍ଟ ଦେଖିକି କରନ୍ତୁ। କୌଣସି କାମ ଅଟକି ଯାଇପାରେ, ହେଲେ ଦୁଇ ଜଣ ଫ୍ରେଣ୍ଡ ଆପଣଙ୍କୁ ବହୁତ ହେଲ୍ପ କରିବେ। ଦୁଇ ଜଣ ଫ୍ରେଣ୍ଡ ମଧ୍ୟ ଆସିବେ। କିଛି ୱିଶ୍ ବି ଫୁଲଫିଲ୍ ହେବ। ଆପଣଙ୍କର କିଛି ମନି ରିଲେଟେଡ଼୍ ଚେଞ୍ଜ ହେବ। କୌଣସି ବ୍ୟକ୍ତି ଘରର ସଦସ୍ୟଙ୍କୁ ନେଇକି ପରିଶାନ ଥିଲେ ଯଦି ଇଏ ବି ଓଭର ହେବ। ଫାଦରଙ୍କର କିଛି ପଇସା ମଧ୍ୟ ମିଳିବ ଆପଣଙ୍କୁ। ହେଲ୍ଥର ପେଟ କିଛି ପ୍ରୋବ୍ଲେମ୍ ହେଇପାରେ, ଅପରେସନ୍ ହେଇପାରେ। ଆପଣଙ୍କର ନିଜ ଲୋକ ଯିଏ ଦୂରରେ ଥିଲେ କିମ୍ବା କେଉଁମାନେ ବାହାରେ ଥିଲେ ଆସିବା, ଘରକୁ ଆସିବାର ପସିବିଲିଟି ଆପଣଙ୍କୁ ମିଳିଯିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ବାହାରକୁ ଯିବେ। ଯେଉଁମାନେ ବାହାରେ ଥିଲେ ଆଜି ଆପଣ ଏଇ ମାସରେ ଘର ସହିତ, ନିଜ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ସ୍ଲୋ ପ୍ରୋସେସ୍ ହେଇଯିବ। କ୍ୟାରିୟରକୁ ନେଇକି ଅତି ବ୍ୟସ୍ତ ହୁଅନ୍ତୁ ନାହିଁ, ଟିକେ ଲେଟ୍ରେ ଆପଣଙ୍କର ସଜାଡ଼ି ହେବ। ଆଉ କିଛି ଅପରଚ୍ୟୁନିଟି ମିଳିବ, ତାକୁ ଆପଣ ଗ୍ରୋଥ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ଯଦି କମ୍ପିଟିସନ୍ ଦେଉଛନ୍ତି, କମ୍ପିଟିସନ୍ରେ ଆପଣ କିଛି ଭଲ କରିବେ, ଭଲ ଭାବରେ ପ୍ରିପେୟାର କରନ୍ତୁ। ଗଣେଶ ଅଥର୍ବ ଶୀର୍ଷ ରେଗୁଲାର ଶୁଣନ୍ତୁ, ତା ସହିତ ଶ୍ରୀ ସୁକ୍ତମ ମଧ୍ୟ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଏହି ମାସ କିଛି ସରପ୍ରାଇଜ୍ ଅଛି, କିନ୍ତୁ ଲେଟ୍ରେ ଅଛି। ଆଖିର ବହୁତ କେୟାର ନିଅନ୍ତୁ, ପାଦ ବିନ୍ଧା ବିନ୍ଧି ହେବ, ହେଲ୍ଥ ଇସ୍ୟୁ କିଛି ଆସିପାରେ। ତା ସହିତ କ୍ୟାରିୟରର ରିଲେଟେଡ଼୍ ଆପଣଙ୍କୁ କିଛି ବେନିଫିଟ୍ ମିଳିବ। କିଛି କାମ ସ୍ଲୋ ହେଇଯିବ, ପ୍ରମୋସନ୍ ଅଟକି ଯାଇପାରେ, କିନ୍ତୁ କିଛି ବ୍ୟକ୍ତିଙ୍କର ପ୍ରମୋସନ୍ ବି ହେଇଯିବ। କ୍ୟାରିୟରର ଗୋଟେ କିଛି ନୂଆ ମୋଡ଼ ଆସିବ, କ୍ୟାରିୟରର ବହୁତ କିଛି ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ଆପଣଙ୍କର ଖର୍ଚ୍ଚ ହେବ, ଯାତ୍ରା ମଧ୍ୟ କରିବେ, କିଛି ଲସ୍ ହେଇପାରେ। ତା ସହିତ ଆପଣଙ୍କର ଫ୍ରେଣ୍ଡ ସର୍କଲରେ କିଛି ପରିବର୍ତ୍ତନ ହେବ। ଆପଣଙ୍କର ଆଟଲିଷ୍ଟ ଗୋଟେ ୱିଶ୍ ତ ଫୁଲଫିଲ୍ ହେବ। ସନ୍ତାନକୁ ନେଇକି କିମ୍ବା ଫ୍ରେଣ୍ଡକୁ ନେଇକି କିଛି ଡିଟାଚ୍ ରହିଯିବେ, କିଛି ଫ୍ରେଣ୍ଡ କଟି ଯାଇପାରନ୍ତି। ଆପଣଙ୍କର ରିଲେସନ୍ର ଡିଷ୍ଟର୍ବ ହେବ, ଗୋଟେ ରିଲେସନ୍ କଟିଯିବ, ଆଉ ଗୋଟେ ରିଲେସନ୍ ଟିକେ ଲେଟ୍ରେ ଆପଣଙ୍କର କିଛି ଆସିବ ଆଉ ଆର ମାସକୁ କ୍ଲୋଜ୍ ଭଲ ରହିବ। ଫାଇନାନ୍ସ ଦିଗର କିଛି ଆପଣଙ୍କର ଚେଞ୍ଜ ମଧ୍ୟ ହେବ। ଯାତ୍ରା ବି କରିବେ, ବାହାରକୁ ଯିବାର ପସିବିଲିଟି ବହୁତ ଲୋକଙ୍କର ମଧ୍ୟ ଅଛି। ତା ସହିତ ଆପଣଙ୍କୁ କିଛି ପେଣ୍ଡିଂ ମନି ମିଳିବ। ଆପଣଙ୍କର 19 ତାରିଖ ପରେ ଗୋଟେ କିଛି ଗ୍ୟାଜେଟ୍ କିମ୍ବା ଫୋନ୍, କିଛି ବଡ଼ ଜିନିଷ ଆପଣ କିଣାକିଣି କରିବେ। କିଛି ଇଲେକ୍ଟ୍ରୋନିକ୍ସ ସାମାନ ଖରାପ ହେଇପାରେ। ତା ସହିତ କିଛି ଘୋଳା ବିନ୍ଧା, ନର୍ଭ ପ୍ରୋବ୍ଲେମ୍ ହେଇପାରେ, ପାଦ ବିନ୍ଧା ବିନ୍ଧି ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣ ଜିମ୍ ଯିବା ଭଲ ପାଆନ୍ତି, ଏକ୍ସରସାଇଜ, ଜିମ୍ ଏସବୁ ରେଗୁଲାର କରନ୍ତୁ। ତା ସହିତ ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ବହୁତ ସବୁ ସରପ୍ରାଇଜ୍ ଅଛି ଏଇ ମାସରେ। ଭାଗ୍ୟ ସାଥୀ ଦେବ, ପ୍ରମୋସନ୍ ଅଛି, ସ୍ପିରିଚୁଆଲ କାର୍ଯ୍ୟ କରିବେ, କ୍ୟାରିୟରର କିଛି ଚେଞ୍ଜ ହେବ ବହୁତ। ଆପଣଙ୍କ ପାଇଁ କିଛି ତ ୱିଶ୍ ଫୁଲଫିଲ୍ ହେବ, କିନ୍ତୁ ଅଧିକ ବେଶୀ ଚାହାନ୍ତୁ ନାହିଁ, ନ୍ୟାଚୁରାଲ ୱେରେ ହେବ। 19 ଜୁନ୍ ପରେ ଆପଣଙ୍କର କିଛି ୱିଶ୍ ଫୁଲଫିଲ୍ ହେବ, କିନ୍ତୁ 15 ପରେ ଆପଣଙ୍କର ଖର୍ଚ୍ଚ ଅଧିକ ବଢ଼ିଯିବ। ବାହାରକୁ ଯିବାର, ଯେଉଁମାନେ ଚାହୁଁଛନ୍ତି ବାହାରକୁ ଯିବାର ପସିବିଲିଟି ଆସିଯିବ। ଆପଣଙ୍କ ଫାଦରଙ୍କର ହେଲ୍ଥ ଇସ୍ୟୁ କିଛି ହେଇପାରେ। ଆପଣ କିଛି କାମ ସ୍ଲୋ ପ୍ରୋସେସ୍ ହେଇଯିବ, କିଛି ଅଟକି ଯାଇପାରେ, ଲିଟିଗେସନରେ ପଡ଼ି ଯାଇପାରନ୍ତି। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ କିଛି ଇସ୍ୟୁ ଅଛି, କେୟାରଫୁଲ୍ ରୁହନ୍ତୁ। ଆଣ୍ଠୁ ବିନ୍ଧା ହେଇପାରେ, କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଲାଇଫ୍ ପାର୍ଟନରକୁ ନେଇକି ଟିକେ ଡିଷ୍ଟର୍ବ ମଧ୍ୟ ରହିବେ। କ୍ୟାରିୟର ୱାଇଜ୍ ତ ବହୁତ ଭଲ ଅଛି। ଏକ ୱିଶ୍ ବି ଫୁଲଫିଲ୍ ହେବ, କିଛି ପ୍ରଫିଟ୍ ବି ମିଳିବ, ବ୍ୟାଙ୍କ କାମ ହେଇପାରିବ। ଯେଉଁମାନଙ୍କର ଜବ୍ ରିଲେଟେଡ଼୍ ଟ୍ରାଏ କରିଛନ୍ତି, ଆପଣଙ୍କର ମାସର ଫାର୍ଷ୍ଟ ହାଫ୍ ଆପଣଙ୍କୁ ଫେଭରେବୁଲ୍ ରହିବ। କ୍ୟାରିୟରକୁ ଯେତେ ଆପଣ ଗୁରୁତ୍ୱ ଦେବେ, ଯେତେ ଭଲ ଭାବରେ ପ୍ରିପେୟାର ହେବେ, କ୍ୟାରିୟର ରିଲେଟେଡ଼୍ କିଛି ଚେଞ୍ଜ ହେବ, କିଛି ଏଇ ଦିଗରୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ ସେକେଣ୍ଡ ହାଫ୍ ପରେ। କାରଣ ଶୁକ୍ର ଆପଣଙ୍କର ଏକାଦଶ ଘର ଅଧିପତି, ଏକାଦଶ ଘରକୁ ଆସିଯିବେ। କିଛି ଭାଇ ଭଉଣୀଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଫୋନ୍ ଖରାପ ଅଛି, ନୂଆ ଫୋନ୍ କିଣିବାର ପସିବିଲିଟି ଅଛି। ଆହୁରି ବେଟର୍ ହେବା ପାଇଁକି ଆପଣ ରେଗୁଲାର ନମ ଶିବାୟ 108 ଜପ କରନ୍ତୁ, ଶ୍ରୀ ସୂକ୍ତ ମଧ୍ୟ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଏଇ ମାସ କିଛି ନୂଆ ଡିଲ୍ କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କଲେ ପଇସା ବଢ଼ିଯିବ। ସପ୍ତମରେ ଶନି ବକ୍ର ଅଛନ୍ତି, ଅଷ୍ଟମରେ ମଙ୍ଗଳ ଗୁରୁ ଅଛନ୍ତି। ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, କିଛି ପ୍ରୋଭିଡେଣ୍ଟ ଫଣ୍ଡ, କିଛି ଗଭର୍ଣ୍ଣମେଣ୍ଟ ମନି ବି ଆପଣଙ୍କୁ ମିଳିବ, କିନ୍ତୁ ସେଇଟା 15 ଜୁନ୍ ପରେ ମିଳିବ। କ୍ୟାରିୟରର ଦିଗରେ ବହୁତ ଗ୍ରୋଥ୍ ହେବ। କିଛି ସ୍ଲୋ ପ୍ରୋସେସ୍ ହେଇଥିବା, କିଛି ଆପଣଙ୍କୁ ମିଳିନଥିଲା, ତାହା ମଧ୍ୟ ମିଳିଯିବ। ଫାଇନାନ୍ସ ଦିଗ ସ୍ଲୋ ହେଇଯିବ, କିଛି ପଇସା ବି ବୁଡ଼ିଯିବାର ପସିବିଲିଟି ଅଛି। ଅବଶ୍ୟ ମିଳିବ କିଛି, କିନ୍ତୁ ବୁଡ଼ି ବି ଯିବ କିଛି। ଦୂର ଯାତ୍ରା କରିବେ ଆପଣ। ଭାଗ୍ୟର କିଛି ଚେଞ୍ଜ ହେବ। କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ଦୂରେଇ ଯାଇପାରନ୍ତି। ଆପଣଙ୍କର ସନ୍ତାନଙ୍କୁ ନେଇକି ହେଲ୍ଥ ଇସ୍ୟୁ ହେବ, କିଛି ଲିଟିଗେସନ୍ ହେଇପାରେ। ଏକ ଫ୍ରେଣ୍ଡଙ୍କ ସହିତ ଡିଟାଚ୍ ହେଇଯିବେ। ପାଠ ପଢ଼ିବା ପାଇଁକି ଯେଉଁମାନେ ହାୟର ଷ୍ଟଡ଼ି ଚାହୁଁଛନ୍ତି, ହାୟର ଷ୍ଟଡ଼ି କରିବା ପାଇଁକି ବାହାରକୁ ଯାଇପାରନ୍ତି। ଆପଣଙ୍କର କ୍ୟାରିୟରକୁ ନେଇକି କିଛି ଭଲ ରେଜଲ୍ଟ ମିଳିବ, ସେକେଣ୍ଡ ହାଫ୍ରେ ମିଳିବ। ତା ସହିତ ଆପଣଙ୍କର କିଛି ମନର ମନସ୍କାମନା ପୂର୍ଣ୍ଣ ହେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଟ୍ରାଏ କରୁଛନ୍ତି, ଏ ଦିଗରେ କିଛି ଭଲ ଭାବରେ ପ୍ରିପେୟାର କରନ୍ତୁ, ପଜିଟିଭ୍ ନ୍ୟୁଜ୍ ମିଳିବ। କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି। ହେଲ୍ଥର କେୟାର ନିଅନ୍ତୁ। ଲାଇଫ୍ ପାର୍ଟନରକୁ ନେଇକି କିଛି କଷ୍ଟ ପାଇବେ। ଏଥିପାଇଁକି ଆପଣ ରେଗୁଲାର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଏଇ ମାସ ଶତ୍ରୁକୁ ତ ଜୟ କରିବେ, କିନ୍ତୁ ଟେନସନ୍ ତ ବହୁତ ନେବେ। ଆଉ ଟେନସନ୍ ତ ଆପଣ ଏମିତି ବି ନେଚୁରାଲି ନେଇଥାନ୍ତି। ଆଣ୍ଠୁ ପ୍ରୋବ୍ଲେମ୍ ହେଇପାରେ, ସନ୍ତାନକୁ ନେଇକି ଟିକେ ଡିଷ୍ଟର୍ବ କିଛି ହେବେ, କିମ୍ବା ଫ୍ରେଣ୍ଡକୁ ନେଇକି ସାଇଲେନ୍ସ ହେଇଯାଇପାରନ୍ତି, କିଛି ଶତ୍ରୁ ହେଇଯାଇପାରନ୍ତି। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଥିଲା, ଆଗକୁ ବଢ଼ିବ। ଯେଉଁମାନଙ୍କର ପସନ୍ଦର ଥିଲା, ପସନ୍ଦ ଥିଲା, ଲଭ୍ ଥିଲା, ଆଉ ଆପଣ ମ୍ୟାରେଜ୍ ଆଡ଼କୁ କନଭର୍ଟ ହେଇଯିବ। ତା ସହିତ ଆପଣଙ୍କର କିଛି ବିଜନେସ୍ ଡିଲ୍ କରିବେ, ଦୁଇ ଜଣ ଲାଇଫ୍ରେ କିଏ ଆସିବେ, ଆପଣଙ୍କର କିଛି ଚେଞ୍ଜ ମଧ୍ୟ ହେବ। କୌଣସି ଲୋକ ଦୂରେଇ ଯାଇପାରନ୍ତି। କିଛି ହେଲ୍ଥ ଇସ୍ୟୁ ଥିଲା ଯେଉଁମାନଙ୍କର ଘରର ଫ୍ୟାମିଲି ଲୋକଙ୍କର, ସେମାନଙ୍କ ହେଲ୍ଥ ଇସ୍ୟୁ କିଛି ଆସିବ। ଭାଗ୍ୟର କିଛି ଚେଞ୍ଜ ହେବ, ବସ୍ ବି ଚେଞ୍ଜ ହେବାର ପସିବିଲିଟି ବି ଅଛି। ଦୂର ଜାଗାକୁ ଯାତ୍ରା କରିବେ। ମନ୍ଥର ସେକେଣ୍ଡ ହାଫ୍ରେ ଆପଣଙ୍କର କ୍ୟାରିୟରର ବହୁତ କିଛି ବଡ଼ ଚେଞ୍ଜ ହେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଟ୍ରାଏ ବି କରନ୍ତୁ। ଆପଣ ଟିକେ ଅଥରିଟି ଆଡ଼କୁ ଯାଇପାରନ୍ତି। କିଛି ହଠାତ୍ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, ନିଜର ବି ନିଜେ ନିଜକୁ ବହୁତ ପରିବର୍ତ୍ତନ କରିବେ। ଭାଗ୍ୟ ଆପଣଙ୍କୁ ସାଥି ଦେବ। 20 ଜୁନ୍ ପରେ ଯାତ୍ରାର ଲାଭ ମିଳିବ, କିନ୍ତୁ କଥାବାର୍ତ୍ତା କଟୁ କଥା ବହୁତ କହିବେ। ପଇସା କେଉଁ ବାଟେ କ'ଣ ଯିବ, ସେଇଟାର ବି ଆପଣ ହିସାବ କରିପାରିବେ ନାହିଁ। ପଇସା ଅଧିକା ମଧ୍ୟ ଖର୍ଚ୍ଚ ହେବ। ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥ ରିଲେଟେଡ଼୍ କେୟାରଫୁଲ୍ ନିଅନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ, ତା ସହିତ ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଲାଇଫ୍ର ବହୁତ କିଛି ଚେଞ୍ଜ ଆସିବ। ଆପଣ ବହୁତ ଟ୍ରାନ୍ସଫର୍ମେସନ୍ ହେବ। ଅର୍ଥ ତ ପ୍ରାପ୍ତି ହେବ, ହେଲେ କିଛି ଲିଟିଗେସନ୍ ବି ହେଇପାରେ। ଆପଣଙ୍କର ସନ୍ତାନଙ୍କୁ ନେଇକି କିଛି ଚିନ୍ତା ମଧ୍ୟ କରିବେ। କୌଣସି ରିଲେସନ୍ ସାଇଲେନ୍ସ ମଧ୍ୟ ହେଇଯିବେ। ହେଲ୍ଥର ଇସ୍ୟୁ ଆସିପାରିବ, ନିଦର ପ୍ରୋବ୍ଲେମ୍, ପାଦ ପ୍ରୋବ୍ଲେମ୍ ହେବ। ପାଦର ବହୁତ କେୟାର ନିଅନ୍ତୁ। ହାୟର ଅଥରିଟିଙ୍କ ସହିତ ଟିକେ ଡିଷ୍ଟର୍ବ ରହିବ। ହେଲ୍ଥ ଇସ୍ୟୁ ମଧ୍ୟ କିଛି ଆସିବ ଆପଣଙ୍କର, ଯାଇକି ସଲ୍ଭ ହଉ ହଉ ମାସର ସେକେଣ୍ଡ ହାଫ୍ ହେଇଯିବ। ଯେଉଁମାନଙ୍କର କିଛି ହାୟର ଷ୍ଟଡି ଗଭର୍ଣ୍ଣମେଣ୍ଟ ଜାଗାରେ ଟ୍ରାଏ କରୁଛନ୍ତି, ଏ ଦିଗ ଭଲ ରହିବ। ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ, କିଛି ପଇସା ରିଲେଟେଡ଼ ମିଳିବ। କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡ ଦୂରେଇ ଯାଇପାରନ୍ତି। ଆପଣଙ୍କର ବ୍ୟାଙ୍କ କାମ ସବୁ ଅଛି, ବିଭିନ୍ନ କାମ ଏହାକୁ ଆପଣ କରିବାକୁ ପଡ଼ିବ। ଇନଲଜ୍କୁ ନେଇକି କିଛି ଡିଷ୍ଟର୍ବ ହେବେ। ନିଜ ବହୁତ ପରିବର୍ତ୍ତନ ହେବ। କିଛି ନୂଆ ଭାବରେ ନିଜକୁ କରିବେ ଆପଣ। ଆପଣଙ୍କର ଇନଲଜ୍ଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ତା ସହିତ ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍, ଲାଇଫ୍ ପାର୍ଟନରକୁ ରିଲେଟେଡ଼୍ ମନ୍ଥର ଏଣ୍ଡ ଆଡ଼କୁ କିଛି ସଲ୍ଭ ହେବ। କୌଣସି ନିଜ ଲୋକ ଶତ୍ରୁ ହେଇଯାଇଥିଲେ ଆଉ ସେ ମିତ୍ର ରୂପରେ ମଧ୍ୟ ଆସିବେ। ତା ସହିତ ଆପଣଙ୍କର କୌଣସି ଏକ ଓଲ୍ଡ ଫ୍ରେଣ୍ଡଙ୍କ ସହିତ ମଧ୍ୟ କନେକ୍ଟ ହେବେ। ଆପଣ ରେଗୁଲାର ଶ୍ରୀ ସୁକ୍ତମ ଶୁଣନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଏଇ ମନ୍ଥ ଆଜି ଆପଣ ଏଇ ମନ୍ଥ ନିଜ ଜାଗାରେ ନିଜେ ହିଁ ଆପଣ କଏଦୀ ହେଇଯିବେ। କାମ ଟିକେ ସ୍ଲୋ ପ୍ରୋସେସ୍ ହେଇଯିବ। ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ମାଆଙ୍କର ହେଲ୍ଥ ଇସ୍ୟୁ କିଛି ଆସିପାରେ କିମ୍ବା କୌଣସି ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। କୌଣସି ଜାଗାରେ, ଭୂମିରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଷ୍ଟଡି ରିଲେଟେଡ଼ ବହୁତ ଭଲ ଫଳ ମିଳିବ। ଯେଉଁମାନେ ସବୁ ନ୍ୟୁଲି ମ୍ୟାରିଡ଼ ଅଛନ୍ତି, ଆପଣଙ୍କ ପାଇଁକି ଗୁଡ଼୍ ନ୍ୟୁଜ୍ ମଧ୍ୟ ମିଳିବ। ସନ୍ତାନ ରିଲେଟେଡ଼ କିମ୍ବା ଯେଉଁମାନେ ସନ୍ତାନ ରିଲେଟେଡ଼ କିଛି ଇସ୍ୟୁ ଥିଲା, ଇଏ ବି ଓଭର ହେବ। ଏକ ସୁନ୍ଦର ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। ଆପଣଙ୍କର ଷ୍ଟଡି ରିଲେଟେଡ଼ ବହୁତ ଡେଭଲପ୍ ହେବ। କୌଣସି ଦିଗରେ ଆଡ଼ମିସନ୍ କରିପାରନ୍ତି ପଢ଼ିବା ପାଇଁକି। ଏକ ନୂଆ ସୁନ୍ଦର ଫ୍ରେଣ୍ଡ ଲାଇଫ୍, ଲଭ୍ ଲାଇଫ୍ ଆପଣଙ୍କର ଆସିବ। ଯିଏ ବି ଅଛନ୍ତି, ତାଙ୍କ ସହିତ ମ୍ୟାରେଜ୍ ରିଲେଟେଡ଼ ଆଗକୁ କିଛି ବଢ଼ିବ ବା କିଛି ଷ୍ଟେପ୍ ମଧ୍ୟ ନେବେ। କିନ୍ତୁ ହେଲ୍ଥର କିଛି ପ୍ରୋବ୍ଲେମ୍ ହେବ। ଏକ ଶତ୍ରୁ ଆପଣଙ୍କର ଆସିବେ। ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ମଧ୍ୟ ହେଇପାରେ। ବିଜନେସ୍ କିଛି କରିବେ, ସେକେଣ୍ଡ ହାଫ୍କୁ ବହୁତ ଭଲ ରହିବ। ଯଦି କମ୍ପିଟିସନ୍ ପାଇଁକି ଭଲ ଭାବରେ ପ୍ରିପେୟାର କରିବେ, ଆପଣଙ୍କୁ କିଛି ଏଇ ଦିଗରେ ଜବ୍ ମିଳିବ, ଗଭର୍ଣ୍ଣମେଣ୍ଟ ମନି ମିଳିବ, ପ୍ରୋଭିଡେଣ୍ଟ ଫଣ୍ଡ, ଫାଇନାନ୍ସ ରିଲେଟେଡ଼ ଆପଣଙ୍କୁ ସେକେଣ୍ଡ ହାଫ୍ରେ ଏଇ ଦିଗରେ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଯେଉଁମାନେ ଜବ୍ ରିଲେଟେଡ଼ ଟ୍ରାଏ କରୁଛନ୍ତି, କିଛି ପଇସା ଯେଉଁମାନଙ୍କର ରହିଯାଇଛି, କେଉଁଠି ବୁଡ଼ି ଯାଇଛି, ପଇସା ବି ମିଳିବ। ବିଜନେସ୍ ଡିଲ୍ କରିବେ, ଅନନୋନ୍ ବ୍ୟକ୍ତି କେହି ନୋନ୍ ହେବେ, ଏକ ଗୁଡ୍ ନ୍ୟୁଜ୍ ମିଳିବ। ଅତି କ୍ଲୋଜ୍ ପର୍ସନ୍, ଆପଣଙ୍କର ପାର୍ଟନର, ବିଜନେସ୍ ପାର୍ଟନର କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନର ସହିତ କିଛି ବୁଝାମଣା ହେବ ଆଉ କିଛି ଡିଲ୍ ମଧ୍ୟ କରିବେ। ଏଇଟା 19 ଜୁନ୍ ପରେ ଯେତେବେଳେ ଶୁକ୍ର ଟ୍ରାନଜିଟ୍ ହେବେ, ଆସିବେ ଯେତେବେଳେ ବୃଷ ରାଶିକୁ। ତା ସହିତ ଫାଦରଙ୍କର ଟିକେ ହେଲ୍ଥ ବି ଇସ୍ୟୁ ହେଇପାରେ କୌଣସି କଥାକୁ ନେଇକି। ଆପଣ ନିଜର ବି ସୋଲ୍ର ଟ୍ରାନ୍ସଫର୍ମେସନ୍ ହେବ, ସ୍ପିରିଚୁଆଲ୍ ଗ୍ରୋଥ୍ ହେବ, କିଛି ଯାତ୍ରା ବି କରିବେ, ଖର୍ଚ୍ଚ ବି ଅଧିକ କିଛି ହେବ। ଆପଣ ଏଇ ମାସରେ କିଛି ନିଜକୁ ନୂଆ ରୂପରେ ମଧ୍ୟ କରିନେବେ। ନିଜର ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣ ରେଗୁଲାର ସିଦ୍ଧକୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, ତା ସହିତ ଗାୟତ୍ରୀ ମନ୍ତ୍ର ମଧ୍ୟ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଧନୁରାଶି, ଆପଣଙ୍କର କିଛି ଗାଡ଼ି କିଣିପାରନ୍ତି, ଘର ଜାଗା ପ୍ଲେସ୍ ଚେଞ୍ଜ ହେଇପାରେ। ଆପଣଙ୍କର ଷ୍ଟଡି ରିଲେଟେଡ଼ କିଛି ଚେଞ୍ଜ ହେବ। ଏକ ଫ୍ରେଣ୍ଡ ଆସିବେ, ପୁରୁଣା ଫ୍ରେଣ୍ଡ ସହିତ ବି କନେକ୍ଟ ରହିବେ। ଏକ ବହୁତ ପୁରୁଣା ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ହଠାତ୍ ସାକ୍ଷାତ ହେବ। ତା ସହିତ ଆପଣଙ୍କର କୌଣସି ଶତ୍ରୁ କୁ କଣ୍ଟ୍ରୋଲ କରିବେ, ଆଉ ସେଥିପାଇଁ କି କିଛି ଆପଣ ହେଲ୍ପ ବି ମିଳିଯିବ। ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଭାଗ୍ୟର କୌଣସି ଡିଷ୍ଟର୍ବାନ୍ସ ଆପଣଙ୍କୁ ମିଳିବ। ତା ସହିତ କେତେବେଳେ ଲେଜି ହେଇଯିବେ, କେତେବେଳେ କାମ କରିବେ, କାମ ସ୍ଲୋ ପ୍ରୋସେସ୍ ହେଇଯିବ। ବ୍ୟାଙ୍କ ଫ୍ରିଜ୍ ହେଇପାରେ। ବ୍ୟାଙ୍କର ଆକାଉଣ୍ଟସକୁ ଭଲ ଭାବରେ କିଛି ଟ୍ରାଞ୍ଜାକ୍ସନ୍ କଲାବେଳେ ଦେଖିକି କରନ୍ତୁ, କେଉଁଠି ପଠେଇଥିବେ ଆଉ କେଉଁଠିକି ଚାଲିଯିବ। ଚେକ୍ ବୁକ୍ର କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ଲେଗାଲ୍ ଡିସ୍ପ୍ୟୁଟ୍ର ପସିବିଲିଟି ଅଛି। ସନ୍ତାନକୁ ନେଇକି ଆପଣ ଅବଶ୍ୟ ଖୁସି ରହିବେ, କିନ୍ତୁ ଏଣ୍ଡ ବେଳକୁ କିଛି ସାମାନ କିଣିବେ। ଏଣ୍ଟରଟେନମେଣ୍ଟ ଦିଗରେ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ଷ୍ଟଡି ଦିଗ ବହୁତ ଭଲ ଅଛି। ଭାଗ୍ୟର କିଛି ଲାଷ୍ଟ ବେଳକୁ ଚେଞ୍ଜ ହେବ। ତା ସହିତ ଆପଣଙ୍କର ଭାଗ୍ୟର ବି କିଛି ଚେଞ୍ଜ ହେବ। କିଛି ହେଲ୍ଥ ଇସ୍ୟୁ ଆପଣଙ୍କର ଆସିଯିବ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କୌଣସି ଏକ ଫ୍ରେଣ୍ଡ କଟିଯିବେ ପୁରା, ଏକ ନୂଆ ଫ୍ରେଣ୍ଡ ଆପଣଙ୍କର ଆସିବେ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ କନେକ୍ଟ ରହିବେ ଆପଣ। ଆହୁରି ବେଟର୍ ହେବା ପାଇଁକି ବଜରଙ୍ଗ ବାଣ ରେଗୁଲାର ଶୁଣନ୍ତୁ, ଶ୍ରୀରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଏଇ ମନ୍ଥ କ୍ୟାରିୟର ରିଲେଟେଡ଼ ବହୁତ କିଛି ପରିବର୍ତ୍ତନ ହେବ। କ୍ୟାରିୟରକୁ ନେଇକି ଆପଣ କିଛି ଚେଞ୍ଜ ହେବ ପସିବିଲିଟି ବହୁତ ଅଛି। ତା ସହିତ ଦୂରକୁ ଯାତ୍ରା କରିବେ, ଭାଗ୍ୟ ବି ସାଥି ଦେବ, ଭାଗ୍ୟର ବି କିଛି ଚେଞ୍ଜ ହେବ, ପ୍ରମୋସନ୍ ହେବାର ପସିବିଲିଟି ଅଛି। ଆପଣ କୌଣସି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ନୂଆ ଖୁସି, ନୂଆ କିଛି ସାମାନ କିଣିବେ। ଆପଣଙ୍କର ରିଲେସନକୁ ନେଇକି ବହୁତ କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁକି ଘର, ଗାଡ଼ି, ଜାଗା ଏଇ ରିଲେଟେଡ଼ କିଛି କାମ ହେବ। ଦାନ୍ତର ପ୍ରୋବ୍ଲେମ୍ ହେଇପାରେ। ଫାଇନାନ୍ସ ରିଲେଟେଡ଼ ଅବଶ୍ୟ କିଛି ସ୍ଲୋ ହେଇଯିବ, କିନ୍ତୁ ଫାଇନାନ୍ସ ପାଇଁକି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ କିଛି ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ଯେଉଁମାନେ ହାୟର ଷ୍ଟଡ଼ି କରିବା ପାଇଁକି ଚାହୁଁଛନ୍ତି, କିଛି ଆପ୍ଲାଏ କରନ୍ତୁ। ଆପଣଙ୍କୁ ଆର ଚାନ୍ସ 19 ଜୁନ୍ ପରେ ମିଳିଯିବ। ଅତି କ୍ଲୋଜ୍ ପର୍ସନଙ୍କ ସହିତ କନେକ୍ଟ ମଧ୍ୟ ରହିବେ। ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ପୁରୁଣା ବନ୍ଧୁଙ୍କୁ ନେଇକି ଖୁସି ରହିବେ। ଲଭ୍ ଲାଇଫ୍ ବହୁତ ଭଲ ବି ରହିବ। ତା ସହିତ ଆପଣ ନୂଆ ଖୁସି ମିଳିବ। କିଛି ଲେଖାଲେଖି କାମ କରିବେ, କିଛି ଇଣ୍ଟରେଷ୍ଟିଂ କାମରୁ ଆପଣଙ୍କୁ ଲାଭ ମିଳିବ। ବ୍ୟାଙ୍କ ଫାଇନାନ୍ସ ଦିଗ ବହୁତ ଭଲ ରହିବ ଆପଣଙ୍କର। ଆପଣଙ୍କର କ୍ୟାରିୟର ରିଲେଟେଡ଼ ଓନ୍ ପ୍ଲେସ୍କୁ, ଫେଭରେବଲ୍ ପୋଜିସନକୁ ଆପଣଙ୍କୁ ମିଳିବ 19 ଜୁନ୍ ପରେ। ଆପଣ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। କୁମ୍ଭ ରାଶି, ଏଇ ମାସ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଅଛି। ଫାଇନାନ୍ସ ୱାଇଜ୍ ଭଲ ଅଛି। ଘର, ଗାଡ଼ି, ଜାଗା ଏ ଦିଗରେ ଭଲ ମିଳିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ସନ୍ତାନ, କିଛି ବ୍ୟକ୍ତିଙ୍କର ପୁତ୍ର ସନ୍ତାନ ପ୍ରାପ୍ତିର ବୋଧ ଯୋଗ ଅଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ସନ୍ତାନ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଟିକେ ଷ୍ଟାଗନେଟ୍ ହେଇଯିବ, ଷ୍ଟବର୍ନ ହେଇଯିବେ, କିଛି କାମ ସ୍ଲୋ ପ୍ରୋସେସ୍ ହେଇଯିବ। କିଛି କଥାବାର୍ତ୍ତା କରିକି, ନେଗୋସିଏସନ୍ କରିକି ପଇସା ବି ମିଳିଯିବ। ଅର୍ଥ ସମସ୍ୟା ତ ହେବନି। ହେଲେ ଆପଣଙ୍କର ପାସପୋର୍ଟ, ଭିସା ଏ ରିଲେଟେଡ଼ କିଛି କାର୍ଯ୍ୟ ମଧ୍ୟ କରିପାରିବେ। ଏକ ମିଟିଂରୁ ଆପଣଙ୍କୁ ବହୁତ ଲାଭ ମିଳିବ। ଫୋନ୍ କିଣାକିଣି କରିପାରନ୍ତି। ଆପଣଙ୍କୁ କିଛି ପସନ୍ଦର କାର୍ଯ୍ୟ ମିଳିବ। ଫାଇନାନ୍ସ ଦିଗ ତ ବହୁତ ଭଲ ରହିବ। ଆପଣ ସୁଇଟେବୁଲ୍ ପ୍ଲେସ୍କୁ ଯିବେ ଆଉ ଆପଣଙ୍କର ଚେଞ୍ଜ ବି କିଛି ହେବ। ଭାଗ୍ୟର ଏକ ପରିବର୍ତ୍ତନ ମଧ୍ୟ ହେବ। କିଛି ମ୍ୟାଟରକୁ ଆପଣ ନିଜ ଅନୁସାରେ କଣ୍ଟ୍ରୋଲ କରିନେବେ। ଆପଣ ନିଜ ଜାଗାରେ ରହିକି ଖୁସି ରହିବେ। ଆହୁରି ବେଟର୍ ହେବା ପାଇଁକି ରେଗୁଲାର ଶ୍ରୀ ସୁକ୍ତମ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ବହୁତ ଖର୍ଚ୍ଚ ମଧ୍ୟ ଅଛି। ଅବଶ୍ୟ କିଛି ଗେନ୍ କରିବେ। ଆପଣଙ୍କର ଫ୍ୟାମିଲି ଲାଇଫ୍ର କିଛି ପରିବର୍ତ୍ତନ ହେବ। ଭାଇ ଭଉଣୀକୁ ନେଇକି ଖୁସି ରହିବେ। ଆପଣଙ୍କର ନିଜର କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆପଣ କିଛି ଟାଇମ୍ ସ୍ପେଣ୍ଡ କରିବେ। ବ୍ୟାଙ୍କ ଫାଇନାନ୍ସ ଦିଗ ବହୁତ ଭଲ ରହିବ। ଫାଇନାନ୍ସ ରିଲେଟେଡ଼ କିଛି ଭଲ ଚେଞ୍ଜ ହେବ। ଫାଦରଙ୍କ ସହିତ କିଛି କନେକ୍ଟ ହେବେ ଆଉ ଆପଣଙ୍କୁ ହେଲ୍ପ ମିଳିବ। ଏକ ପରିବେଶର ପରିବର୍ତ୍ତନ ହେବ। ଆପଣଙ୍କର ନିଜର ମଧ୍ୟ କିଛି ଚେଞ୍ଜ ହେବ। କିଛି ଲିଟିଗେସନର ୱାଇଣ୍ଡ ଅପ୍ ହେବ। ତା ସହିତ ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ଫ୍ୟାମିଲି ଲାଇଫରେ ଅଧିକ ମେମ୍ବର ଆସିବେ। କିଛି ନୂଆ କାମ ଆପଣଙ୍କର ହେବ। ବିଜନେସ୍ ରିଲେଟେଡ଼ ଆପଣ ଏକ ନୂଆ କିଛି ଆରମ୍ଭ କରିବେ। ରେଗୁଲାର ଶ୍ରୀ ସୁକ୍ତମ ଆପଣ ପାଠ କରନ୍ତୁ ବା ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ଏଇ ମାସ ହେଉଛି ଜୁନ୍ ମାସ। ଜୁନ୍ ମାସ ହେଉଛି ଲକ୍ଷ୍ମୀଙ୍କ ମାସ, 6 ନମ୍ବର ଏ ଶୁକ୍ରଙ୍କର। ଆପଣ ମାସକୁ ବେଟର୍ କରିବା ପାଇଁକି ବାସ୍ନା ଥେରାପି କରିବେ ସବୁବେଳେ। ତା ସହିତ ନିଜେ ୟୁଜ୍ କରିବେ। ଯେଉଁ ଜାଗାରେ ରହିବେ, ସେଇ ଜାଗାକୁ ସୁଗନ୍ଧଯୁକ୍ତ ରଖିବେ। ଅଧିକ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିବେ। ଶ୍ରୀ ସୁକ୍ତମ ଶୁଣିବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।